ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା ଗୀତା ଜ୍ଞାନ। ଭାଗବତ ଗୀତାରେ ଏହି କଥାର ଉଲ୍ଲେଖ କରାଯାଇଛି କି ମାନବ ଶରୀର ମାତ୍ର ଗୋଟିଏ କପଡ଼ା ଖଣ୍ଡ ସଙ୍ଗେ ସମାନ ଅଟେ। ଏହି ସ୍ଥାନରେ ଏହା ଦର୍ଶାଇ ଦିଆଯାଇଛି ଯେ ଯେଉଁ ପ୍ରକାରରେ ମନୁଷ୍ୟ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂଆ ବସ୍ତ୍ରକୁ ଧାରଣ କରିଥାଏ, ସେହିଭଳି ଆତ୍ମା ବି ପୁରୁଣା ଶରୀରକୁ ତ୍ୟାଗ କରି ଏକ ନୂଆ ଶରୀରକୁ ପ୍ରବେଶ କରିଥାଏ। ଏହାର ଅର୍ଥ ଏହା ଅଟେ କି ମାନବ ଶରୀରର ଆତ୍ମା ଅସ୍ଥାୟୀ ବସ୍ତ୍ର ଅଟେ। ମାନେ ସବୁବେଳେ ମନୁଷ୍ୟର ପରିଚୟ ତାହାର ଶରୀରରୁ ନୁହେଁ, ତାହାର ମନ ଏବଂ ତାହାର ଆତ୍ମା ଦ୍ୱାରା କରିବା ଉଚିତ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।